ହ୍ୟାଲୋ ସାଙ୍ଗମାନେ, welcome my channel, welcome my new vlog। ତ ସାଙ୍ଗମାନେ, ଏବେ କୁନ୍ଦେରେ ମୋର ଟିକେ ମାର୍କେଟ ଯାଉଛୁ, କିଛି କିଣାକିଣି କରିବାର ଅଛି। ତ ମାର୍କେଟରେ କ'ଣ କିଣାକିଣି ସବୁ କରୁଛୁ, ଆପଣମାନଙ୍କ ସହିତ ବି ସବୁ ସେୟାର କରିବୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସ୍କିପ୍ ବିଲକୁଲ କରନ୍ତି। ଆଉ ହଁ, ଏପଟେ ଯିବା। ସ୍କିପ୍ ବିଲକୁଲ ବି କରିବେନି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଗେ ଯାଉ ଯାଉ ଗୁପଚୁପ୍ ହାବୁଡ଼ରେ ପଡ଼ିଗଲୁ। ତ ଗୁପଚୁପ୍ ଆଗେ ଦୁଇ ଭଉଣୀ ଖାଇଦେଲୁ। ତ ଗୁପଚୁପ୍ ଖାଇସାରିକି ଟିକେ ଶାଢ଼ୀ ଦୋକାନ ଯାଇଥିଲୁ। ଶାଢ଼ୀ କିଛି କିଣାକିଣି କରିକି, ତାପରେ ଟିକେ ଆଉ କିଛି ଯାହା ବାକି ଥିଲା ସବୁ କିଣାକିଣି ସାରି ଘରକୁ ଫେରିଥିଲୁ। ତ ସାଙ୍ଗମାନେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆମ ଭିଡ଼ିଓକୁ।
ଆମର ଏବେ କାମ ସରିଗଲା, ଆମେ ଏବେ ମାର୍କେଟରୁ ଫେରୁଛୁ।
ସବୁଦିନ ଯାଉଛନ୍ତି ତ ଆପଣ।
ଖରା ମାନେ ଷ୍ଟାର୍ଟିଂ ହେଇଗଲାଣି। 12:30 ବେଳେ କେତେ ଗୁଡ଼େ ଖରା ହେଲାଣି।
ରୋଷେଇ ଫୋଷେଇ ତ ସବୁ ସାରି ଦେଇଛୁ।
ରୋଷେଇ ସାରିଛି, କିନ୍ତୁ ମୁଁ ମୋ ନିଜ କାମ ସାରିନି, ନିଜେ ଫ୍ରେଶ୍ ବି ହେଇନି।
ଗୁପଚୁପ୍ ତ ଚଢ଼େଇ ଦେଇଛି।
ମୁଁ ଜାଣିକି ଖାଇ ଦେଇକି ଆସିଛି। କହିଲି ଏବେ ଖାଇଦିଏ ଟିକେ ଗୁପଚୁପ ବରଂ ଖାଇଦିଏ, ନହେଲେ ଘରକୁ ଗଲେ ଆଉ ଖାଇ ବି ପାରିବିନି, କାହିଁକିନା ଏଠୁ ଯିବି, ଏତେ କାମ ଅଛି ନା। ତ ଆଜି ଘରକୁ ଆମର କିଛି ଗେଷ୍ଟ ଆସୁଛନ୍ତି, ସେଇଥିପାଇଁ ଆମେ ଟିକେ ବ୍ୟସ୍ତ ଅଛୁ। ଗେଷ୍ଟ ଆସିଲେ ମାନେ ତ ବ୍ୟସ୍ତ ଯାହା ହେଲେ ରହିବାକୁ ପଡ଼ିବ, କାମ ଅଛି ରେଗୁଲାର।
କିଏ ଆସୁଛନ୍ତି, କ'ଣ କରୁଛନ୍ତି, ସେଟା ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିବେ ଆଉ।
ସେଇଥିପାଇଁ ଆଗ ପଳେଇଲି ମାର୍କେଟ। ଏଇଟା ମାନେ ବହୁତ ଲେଟ୍ କଲେ ପୁଣି ଆଉ ଆସିପାରିବିନି ନା। ଆଗ ମାର୍କେଟ କାମ ସାରିଦେଲେ କାମଟା ସରିଯିବ ମୋର, ଆରାମସେ ପୁଣି ଯାଇକି ଆରାମସେ ଘରେ ଇଏ କରିପାରିବି। ସେଇଥିପାଇଁ ସବୁ କାମ ସାରିଦେଇକି ମୁଁ ମାର୍କେଟକୁ ଆସିଲି। ତ ଚାଲ ଘରକୁ ଯିବା, ଦେଖିବା। ତ ସାଙ୍ଗମାନେ, ଏଠି ଆମର ହେଉଛି ଆୟୁଷ୍ମାନ ଯୋଜନା, ଆଉ କ'ଣ ଆଉ ଗୋଟେ କି କାର୍ଡ଼ ଦେଉଛନ୍ତି, ସ୍ୱାସ୍ଥ୍ୟ କାର୍ଡ଼ ନା କ'ଣ, ସ୍ୱାସ୍ଥ୍ୟ କଲ୍ୟାଣ, ସେଇ କାର୍ଡ଼ର ଇନାଗୁରେସନ୍ ଯେଉଁଟା, ସେ କାର୍ଡ଼ଟା ଆଜି ଦିଆହେବ। ତ ସେଇଥିପାଇଁ ଏଠି ସବୁ ସାଜସଜ୍ଜା ହେଇଛି। ଆଉ ମାନେ ଆମେ ଆସିକି ଆମ ଘର ପାଖାପାଖି ହେଇଗଲୁ। ତାପରେ ଗଲେ ଏବେ ଟିକେ ଖଟିମୁ, ଖାଇ ଦେଇକି।
ଖଟିବାଟା ଜୀବନରେ ଲେଖା, ଭାଗ୍ୟରେ ଲେଖା।
ଭାଗ୍ୟରେ ନୁହଁ, ଖଟିଲେ ନିଜ ପାଇଁ ଭଲ। ତ ଆମେ ତ ଏବେ କେଇଦିନ ପରିଶ୍ରମ କରିବା। ଏବେ କାମ କର, ଆଗକୁ ଭଲ ଫ୍ରିରେ ବୁଲିବ।
କୁଇନ୍ ଏବେ ପଳେଇ ଆସିଲେ କଲେଜରୁ। ପାଠ ପଢ଼ା ଛୁଆ, ସେ ତାଙ୍କର କଲେଜ ଯାଉଛନ୍ତି। ମୋର ପାସ୍ ହେଇଯାଇଛି। ତାଙ୍କର ଆଜି ଫେରୱେଲ୍ ଥିଲା। ଛୁଆଟା ଶାଢ଼ୀ ଆଣିଥିଲା, ଏଇ ଶାଢ଼ୀଟା ପିନ୍ଧିବ ବୋଲିକି, କିନ୍ତୁ ପିନ୍ଧି ପାରିଲାନି। ସେ ଖାଇଦେଇକି ଆଇଛି, ତାକୁ ନିଅନ, ସେ ତତେ ଆଣିଦବ।
ଆମେ ବସିକି ଖାଇଦେଲୁ, ଶିବୁ, ମୁଁ, ମାମୁନି।
ସିଏ କରିକି ପାର୍ସଲ କରିକି ଆଣନ୍ତି ନା। ହିଷ୍ଟ୍ରି ଡିପାର୍ଟମେଣ୍ଟରେ ବିରିୟାନୀ ଦିଅନ୍ତି। ପଢ଼ ଚଗୁଲନା କାର୍ଡ଼। ତ ଏଠି ଆମ କୁଇନ୍ ଆସିଛନ୍ତି, ଏଇଖିନା ପଳେଇବେ। ମାଇଁ ଆସିଲେ କୁଇନ୍ ପଳେଇବେ। ଇଏ ହେଉଛନ୍ତି ଆମ ସୁକୁଟି ସାଉ ମାମୁନି। ତ ସାଙ୍ଗମାନେ, ମାର୍କେଟରୁ ଆସି କୁନ୍ଦେଇ ତାର ସବୁ କାମ ସାରି ଦେଇକି, ଖାଇ ପିଇ ଦେଇକି ଏବେ ପଳେଇ ଆସିଲା ରୋଷେଇ କରିବା ପାଇଁ। ତ ଏବେ ପନିର କାଟିବାରେ ଲାଗି ପଡ଼ିଛି ଆମର।
ବର୍ଷା ଆସିଲାଣି।
ହଁ, ବର୍ଷା ଉଠିଲାଣି, ବର୍ଷା ବି ଉଠେଇଲାଣି। ସବୁ ସାମଗ୍ରୀ ରେଡ଼ି କରିଦେଇଛି, ଏବେ ପନିର କାଟୁଛି। ମୁଁ ମସଲା ବାଟି ଦେଇଛି, ଆଉ ଆମ ଚାମଚା ବଇଛି ଏଇଠି, ତାର ରୋଷେଇ ଚାଲୁ କରିବ। ମୁଁ ଚାଲିଲି ଏବେ ଅଟା ଦଳିବାକୁ। ଆଉ
ଚାଲୁ।
କୁଆଡ଼େ ଯିବୁ? ତତେ ମୁଁ କାହିଁ ଅନେଇବି? ତ ତାର ମୋର କେବେ ବି ପଡ଼େନି ଭଲରେ, ଡେଲି ଝଗଡ଼ା ଆମ ଦି ଜଣଙ୍କର, ନା କ'ଣ? ଚେଙ୍ଗ ରାଶିକୁ ବେଙ୍ଗ ରାଶି ଆମର।
ମୋର ସିଂହ ରାଶି, ତୋ ବେଙ୍ଗ ଚେଙ୍ଗ ନୁହଁ କି ବେଙ୍ଗ ନୁହଁ।
ମୋର ପା ସିଂହ ରାଶି। ସଇଲା, ଆଉ ଦି ଜଣ ସିଂହ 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 ହବା। ଆଉ ତାର କ'ଣ, ତାକୁ ପଚାର।
କଣ? ତୋର କଣ? କନ୍ୟା ଆଉ?
ତାର ବୃଷ।
ଏଠି ଘରେ ଜାଗା ନାହିଁ।
ବୃଷ ମାନେ କ'ଣ କହନି?
ବୃକ୍ଷ, ଗଛ।
ବୃଷଭ।
ବୃକ୍ଷ।
ବୃଷଭ କାହାକୁ କହନ୍ତି?
ମେଣ୍ଢାକୁ। ଗୋଟେ ଗୋଟେ ମେଣ୍ଢା ହବ।
ତ ସାଙ୍ଗମାନେ, କୁନ୍ଦ ଏବେ ପଳେଇ ଆସିଲା ରୋଷେଇ କରିବା ପାଇଁ। ତ ସିମେଇ ପ୍ରସ୍ତୁତି ଚାଲିଛି ଏବେ ତାର।
ତାପରେ ତରକାରୀ ପ୍ରସ୍ତୁତି ଚାଲିବ, ସବୁକିଛି ପ୍ରସ୍ତୁତି ଚାଲିବ। ବର୍ଷା ଟିକେ ଟିକେ ଉଠେଇଲାଣି, ଖରା ବି ଟିକେ ଟିକେ ହେଉଛି। ତ ଆମର ଏଇଟା ଗୋଟେ ଗଛ, ମାନେ ବହୁତ ସୁନ୍ଦର ଆମ୍ବ, କିନ୍ତୁ ଆମ୍ବ ନାହିଁ। ମାନେ ବହୁତ ବଡ଼ ଆମ୍ବ, କିନ୍ତୁ ଛୋଟ ଛୋଟ ଏଥର ଆମ୍ବ ହେଇଯାଇଛି। ଆଉ ଆମ ଘରକୁ ଗୋଟେ ନୂଆ ମେମ୍ବର ଆସିଛି କାଲି, ଆପଣମାନଙ୍କୁ ଦେଖାଉଛି ସେ କିଏ। ଇଏ ହେଉଛି ଆମ କୁନି ବାଛୁରୀ, କାଲି ସେ ଜନ୍ମ ହୋଇଛି। ନୂଆ ସଦସ୍ୟ ଆସିଛନ୍ତି। ଇଏ ତା ମା। ଆଉ ହେଇ ସେଠି ଗୋଟେ ଡେଉଁଛି, ସିଏ ତା ମା। ଖାଲି ଡେଉଁଛି, ସେ ଡେଇଁଲାଣି, ଇଏ ଟିକେ ଖେଳିଲାଣି ଟିକେ, ତା ମା ପାଖରେ ଶୋଇଛି, ସେ ତାର ଖେଳୁଛି ଚାରିଆଡ଼େ ବୁଲିକି। ଆଉ ବୁବୁ ନା ମତେ ଜଣା ନା।
ୟୁଟ୍ୟୁବରେ ଆସିବା।
ଇଏ ବି କ'ଣ ବୁବୁନି, ବିବୁନି କହିଲେନି। ଆଉ କ'ଣ ରାଜା ନା ବା ଜୁଗୁ? ଇଏ ରାଜା ନା କ'ଣ? ଇଏ ରାଜା। ବଡ଼ କିଏ ତୁ? ଏ ଦି ଜଣ ଟୁଇନ୍ସ, ଏ ଦି ଭାଇ ଟୁଇନ୍ସ ଆମର ନା କ'ଣ? ଏ ଅଜା ଆସିଗଲେ। ତ ସାଙ୍ଗମାନେ, ଆଜି ଘରକୁ ଆସିଛନ୍ତି ମୋ ବଡ଼ ଦିଦିର ବଡ଼ ଅପା, ମଝିଆ ଅପା, ଛୁଆମାନେ ସମସ୍ତେ ଆସିଲେ। ତ ତାଙ୍କୁ ଦେଖିକି ବାପା ବୋଉ ସମସ୍ତେ ଆମେ ଖୁସି ଥିଲୁ। ତ ବହୁତ ବି ଖୁସି ଲାଗୁଥିଲା, ଘର ପୁରା ହସ ଖୁସିରେ ପୁରା ଉଠୁଥିଲା ପଡ଼ୁଥିଲା, ମଜାମସ୍ତି ଚାଲିଥିଲା ଆମ ସମସ୍ତଙ୍କର।
ଇଏ କ'ଣ ଚଷମା ପିନ୍ଧୁଛି, ପୁଣି ଆଖି ପ୍ରୋବ୍ଲେମ।
ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନା କ'ଣ? ଏବେ ଆମ ବୁବୁନି ସାର୍, ସରି ମ୍ୟାଡ଼ାମ୍ ପଳେଇବେ ଘରକୁ, ବାହାରିଲେଣି ସମସ୍ତେ ନା କ'ଣ? ପୁଣି ଆଉ କେବେ ଆସିବ? ଆଉ କେବେ ଆସିବେ। ଆଉ ଆଜା। ଇଏ କ'ଣ ଲଲି ନା? ଇଏ ଆମ ଲଲି, ଇଏ ବି ପଳେଇବେ। ପୁଣି କେବେ ଯେବେ ଆସିବ ଗାଁକୁ ସେବେ ଆସିବେ, ଆଉ ଦେଖାହବ ଆଉ ପୁଣି ଆଉ।
ଶାଢ଼ୀ ଫାଢ଼ୀ ଆଉ ପିନ୍ଧା ପିନ୍ଧି ନାହିଁ। ଶାଢ଼ୀ କଣ ପିନ୍ଧିବୁ ଯେତେବେଳେ ଭାଇ ବାହାଘର ସେତେବେଳେ।
ଭାଇ ବାହାଘରକୁ ଆସିବନି ନା? ସେବେ ପିନ୍ଧିବ, ଏବେ ପିନ୍ଧିକି ଯା। ଯାହା ହଉ, ଚିନ୍ତା ମୋ ପୁଅର, ହାତ ଖର୍ଚ୍ଚ ଦେଇକି ଯାଉଛି। କେତେ? 200, 400, 800। ଏଇ ଦେଖ, ପୁଅ ମତେ 800 ଟଙ୍କା ଦେଇଗଲାଣି। ଏଇ
ଚାଲ ଚାଲ,
ଏଇ ଯୋଉ ବାହାରେ ଯୋଉ ଇଏରୁ ସେ ସେଇଥିରୁ ବାସ୍ ସପିଂ କରିବା ପାଇଁ କାଲି ସମସ୍ତେ, ମୁଁ ସେଇପଟେ ଯିବି, ଯାଇକି ସପିଂ କରିବା। ଆମର ତ ଏଇଠି ସିମ୍ପଲ ମାର୍କେଟ ପାଖ, ଆଉ ଯିବା ଆଉ ହେଲା। ସବୁ ବାହାରିକି ଥିବ, ଯିବା ସିମ୍ପଲ ମାର୍କେଟ। ହେଲା, ସପିଂ କରେ କାଲି ରେଡି ଥିବ ସମସ୍ତେ, ହେଲା? ଠିକ ଅଛି। ହେଇ ତ ସରିଲାଣି, କହୁଛି ତମେ କିଏ? ରାଜା କହୁଛି ତମେ କିଏ? ଜୁଗୁ ଜୁଗୁ ଜୁଗୁ। ଏଇଠି ଅଛି। ହଁ, ବାପା ଡାକୁଛନ୍ତି। ସେ ରାସ୍ତାକୁ ଯାଇକି ବସିବ, ସେଠି ଲାଗିବ ତ ଗାଡି। ସେ ବା ପଢୁଛି। ହଁ, ବସ। ଆଗରେ ରାଜା ଜୁଗୁନ ବସିଲେ ବା। ହଁ, ବାଏ।
ହଁ ବା, ଯା। ହଁ, ତୁ ତ ରହୁଛୁ ସବୁବେଳେ।
ତ ସାଙ୍ଗମାନେ, ଏବେ ସେମାନେ ପଳେଇଲେ। ତ କୁନି ଦେଇ ପଳେଇ ଆସିଲା ତା କାମରେ, ତ ମୁଁ ବି ପଳେଇ ଆସିଲି ମୋ କାମରେ। ଆସିଲା ପାର୍ସଲ ଖୋଲିବା ପାଇଁ। ସେଉ ଫାଷ୍ଟ ଖୋଲିଦେଲାଣି, ବିସ୍କିଟ, ଏ ଦିଟା ମିକ୍ସଚର। ହେଇଗଲାଣି। ଇଏ କ'ଣ? ଏଇଟା କ'ଣ? ଏଇଟା ଅଙ୍ଗୁର, ଆପେଲ, ଅରେଞ୍ଜ, ଏଇଟା ମିଠାଟା, ଏଟା ପୋଡ଼। ରସଗୋଲା। ତ ସାଙ୍ଗମାନେ, ଆଜିର ଦିନଟି ତ ଏମିତି ଆମର କଟିଗଲା। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହି ସାଙ୍ଗମାନେ, ଜୟ ଜଗନ୍ନାଥ।